ଶ୍ରୀବତ୍ସକୌସ୍ତୁଭଭାସିତ ହୃଦପଟେ ପୀତକୌଶେୟବାସଂ ସର୍ବାଙ୍ଗ ଗୁରୁଚନ୍ଦनं ସୁଲଳିତଂ କର୍ପୂରଖଣ୍ଡଜ୍ୱଳଂ ଶ୍ରୀଶମ୍ଭୁସେବିତପାଦପଦ୍ମଯୁଗଳଂ ଦୀନାର୍ତ୍ତନାମାଶ୍ରୟଂ ବନ୍ଦେ ତ୍ୱଂ ପ୍ରଣମାମ ବା ବିଗ୍ରହ ପରଂ ଶ୍ରୀନୀଳାଦ୍ରିନାଥଂ ହରେ। ଅହୋ ଭାଗ୍ୟ! ଜୟ ଶ୍ରୀ ଜଗନ୍ନାଥ। ଚରଣାରବିନ୍ଦ ନିବେଦନ ପୂର୍ବକ ଅଦ୍ୟ ଶ୍ରୀଗୁଣ୍ଡିଚା ଯାତ୍ରାର ଏ ବର୍ଷର ଦ୍ୱିତୀୟ ଦିବସ, ଯେଉଁ 2 ଦିନିଆ ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ତିନି ରଥରେ ବିରାଜମାନ କରି ବର୍ତ୍ତମାନ ଜନ୍ମବେଦୀ ଅଭିମୁଖେ ଯାତ୍ରା କରୁଛନ୍ତି। ମହାପ୍ରଭୁ ଆମେମାନେ ଦେଖିପାରୁଛେ ଦୂରରେ ଜକା ନୟନ, କାଳିଆ ବଦନ, ଯଶୋଦା ନନ୍ଦନ, ନନ୍ଦ ନନ୍ଦନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦୀ ଘୋଷରେ ବିଜେ କରୁଛନ୍ତି ଏବଂ ସମସ୍ତ ଭକ୍ତ ସଜ୍ଜନମାନେ ରଥକୁ ଟାଣୁଛନ୍ତି। ଭଗବାନ ଟିକେ ରହିଯାଇଛନ୍ତି, ମହାପ୍ରଭୁ ଧୀରେ ଧୀରେ ଆସୁଛନ୍ତି। ସମୟ ତ ବହୁତ ଅଛି, 2 ଦିନ ଅବସର ମିଳିଛି, ତେଣୁ ପ୍ରଭୁ ଧୀରେ ଧୀରେ ଚାଲୁଛନ୍ତି। ଆଗେ ଆଗେ ବଳଭଦ୍ର ପ୍ରାୟ ବଡ଼ ଶଙ୍ଖ ଅତିକ୍ରମ କରିଗଲେଣି, ବଡ଼ ଶଙ୍ଖ ଅତିକ୍ରମ କରିସାରିଲେଣି ଏବଂ ପଛେ ପଛେ ଭଉଣୀ ସୁଭଦ୍ରା, ମା ତ ଜଗତଜନନୀ, ସେ ମଧ୍ୟ ଚାଲିଗଲେଣି ଏବଂ ଧୀରେ ଧୀରେ ପଛେ ପଛେ ଶ୍ରୀ ନନ୍ଦିଘୋଷ ରଥରେ ଘୋର ଘର ଘର ନାଦ କରି ସମସ୍ତ ଭକ୍ତ ସଜ୍ଜନମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ଯିଏ ଯେଉଁଠାରେ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ବଡ଼ ଦାଣ୍ଡରେ ଯିଏ ଯେଉଁ ଜାଗାରେ ଥାଉ ମଧ୍ୟ ପ୍ରଭୁଙ୍କର ସେ ଅପଲକ ନୟନ, ସେ ଚକା ନୟନକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଥାଏ। କାରଣ ଇଏ ଦାରୁ ବ୍ରହ୍ମକୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଉପରେ ଦର୍ଶନ କଲେ କ'ଣ ହୁଏ ନା ସମସ୍ତଙ୍କୁ ଭଗବାନ ଭକ୍ତ ସଜ୍ଜନମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ସେ ମୁକ୍ତି କେମିତି ନା ନିରନ୍ତର ଗତାଗତ ଦୁସ୍ଥିତାନାଂ ଦୁରାତ୍ମନାଂ, ଯେଉଁମାନେ ନିରନ୍ତର ଦୁସ୍ଥିତିରେ ଗତି କରୁଛନ୍ତି ଏବଂ ବିପଦ ସଂକୁଳ ଭିତରେ ଅଛନ୍ତି, ଜୀବନର ସଂସାରର ଜୀବନ ନିର୍ବାହ କରିବା ଭିତରେ ଅନେକ ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା କାଳର କବଳରେ ପଡ଼ି ନେଉଛନ୍ତି ଏବଂ ସେ ଦୁସ୍ଥିତିକି, ସେ ଦୁରାତ୍ମାମାନଙ୍କୁ କ'ଣ କରିବେ ନା ସୁଖ ପ୍ରଦାନ କରିବା ପାଇଁ ମୋ ପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ନନ୍ଦିଘୋଷ ରଥରେ ଚଢ଼ି ଶ୍ରୀ ଗୁଣ୍ଡିଚା ନବଦିନାତ୍ମକ ଯାତ୍ରା। ଏଥିରେ କ'ଣ ହୁଏ ନା ନିରନ୍ତର ଗତାଗତ ଦୁସ୍ଥିତାନାଂ ଦୁରାତ୍ମନାଂ, କ'ଣ ପ୍ରଭୁ କରିବେ ନା ଯେଉଁମାନେ ନିରନ୍ତର ସଦାସର୍ବଦା ଦୁଃଖ ଭିତରେ, ବିଭିନ୍ନ ତାପ ଭିତରେ, ଆଧ୍ୟାତ୍ମିକ, ଆଦି ଭୌତିକ ଏବଂ ଆଦି ଦୈବିକ ପରିତାପରେ ସନ୍ତୁଳିତ ହେଇ ଏ ସାଂସାରିକ ମାୟା ବନ୍ଧନରେ ବନ୍ଧନଯୁକ୍ତ ହେଇ ପଡ଼ିଛନ୍ତି, ଦୁଃଖ କ୍ଲେଶକୁ ଉପଭୋଗ ଭୋଗ କରୁଛନ୍ତି, ମହାପ୍ରଭୁ କରୁଛନ୍ତି ଭୟ କର ନାହିଁ, ଭୟ କର ନାହିଁ, ମୁଁ ଅଛି, ଆସ ମୋତେ ବଡ଼ ଦାଣ୍ଡରେ ମୋର ଏ ଯାତ୍ରା ଅବସରରେ ମୋତେ ଦର୍ଶନ କର। ଏବଂ ମୋତେ ଦର୍ଶନ କରି କ'ଣ କରିବ ନା ମୁଁ ହେଉଛି ଦାରବି ତନୁ, ମୁଁ ଆଜି ମର୍ତ୍ତ୍ୟରେ ଲୀଳା କରୁଛି ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ବଡ଼ ଦାଣ୍ଡରେ, ମୋତେ ଦର୍ଶନ କଲେ ତୁମର ସମସ୍ତ ଦୂରିତ କ୍ଷୟ ହେବ।